ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ବଢ଼ିଲା ଆଳୁ ଦର, ଯାହା ଆଗକୁ ଆହୁରି ବଢ଼ିବ। ଏବେ ଖୁଚୁରା ବଜାରରେ କିଲୋ ପିଛା 20ରୁ 22 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆଗକୁ କିଲୋ ପିଛା ଦର 25ରୁ 30 ଟଙ୍କା ହୋଇପାରେ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବୃଦ୍ଧି ପାଉଛି। ଓଡ଼ିଶାକୁ ଆଳୁ ମୁଖ୍ୟତଃ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଆସିଥାଏ। ତେବେ ରୋଷେଇ ଘରେ ଆଳୁ ଅତି ଦରକାରୀ ସାମଗ୍ରୀ ହୋଇଥିବା ବେଳେ ଏହାର ଦର ବୃଦ୍ଧି ଖାଉଟିଙ୍କୁ ସମସ୍ୟା ବଢ଼ାଇଛି। ତେବେ ଖାଉଟିଙ୍କ ଉପରେ ଦର ବୃଦ୍ଧି ଜନିତ ଚାପ ଆଗାମୀ କିଛି ସମୟ ଯାଏଁ ରହିବ ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। ତେବେ ଆଗକୁ 25ରୁ 30 ଟଙ୍କା ହେବ ଆଳୁ। ପରବର୍ତ୍ତୀ ଖବର, ଏପ୍ରିଲ 28ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷାର ସ୍ୱଚ୍ଛତା ଓ କପି ରୋକିବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଇ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କପି ରୋକିବା ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବା ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଏହାସହ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବା ଉପରେ କଟକଣା ଲଗାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହିଥିବା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ କେନ୍ଦ୍ରର ଏକ ସ୍ୱତନ୍ତ୍ର ସ୍ଥାନରେ ମୋବାଇଲ ଦାଖଲ କରିବେ। କେବଳ ଆଡ଼ମିଟ୍ କାର୍ଡ଼ ଦେଖାଇ ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିପାରିବେ। ପରବର୍ତ୍ତୀ ଖବର, ମାଟି ତଳୁ ବାହାରିଲା ପୁଳା ପୁଳା ଟଙ୍କା। ଏକ ଅଖାରେ ଭର୍ତ୍ତି କରି ମାଟି ତଳେ ଟଙ୍କା ଲୁଚାଇ ରଖାଯାଇଥିଲା। ଜଣେ ଲୁଟେରା ଏସବୁ ଟଙ୍କା ଚୋରି କରି ଅଖାରେ ପୂରାଇ ମାଟି ତଳେ ପୋତି ଦେଇଥିଲେ। କିଛି ଦିନ ତଳେ ସମ୍ବଲପୁର ଶିଲା ଟାୱାର ହୋଟେଲରୁ 39 ଲକ୍ଷ ଟଙ୍କା ଚୋରି ହୋଇଥିଲା। ହୋଟେଲର ଜଣେ କର୍ମଚାରୀ ଟଙ୍କା ଲୁଟ୍ କରି ଦେବଗଡ଼ ଜିଲ୍ଲାକୁ ପଳାଇ ଯାଇଥିଲେ। ସେଠାରେ ମାଟି ଖୋଳି ଟଙ୍କାକୁ ପୋତି ଦେଇଥିଲେ। ତେବେ ପୋଲିସ ଚୋରି ହୋଇଥିବା ଟଙ୍କାକୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଆଜି କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଅଛି। ଏହି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାପରେ କାଲିଠାରୁ ତାତି ସାମାନ୍ୟ କମିବା ସମ୍ଭାବନା ରହିଅଛି। ତାପମାତ୍ରା 2 ଡିଗ୍ରୀ କମିପାରେ ବୋଲି ଆକଳନ କରାଯାଇଛି। ଏହାଛଡ଼ା କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ବି ହୋଇପାରେ। ତେବେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ। ସେପଟେ ଅସମ୍ଭାଳ ହେଲାଣି ତାତି। ଅଧା ଓଡ଼ିଶା ଏବେ ଛଟପଟ ହେଉଛି। ଦିନ ତ ଦିନ, ରାତିରେ ବି ପରିସ୍ଥିତି ସାଂଘାତିକ ହେଉଛି। ତେବେ ଉପକୂଳରେ ଟିକିଏ ନିରାସ୍ତ, ତେବେ ମାତ୍ର ବାକି ଓଡ଼ିଶାରେ ତାତି ବୋଲ ମାନୁନାହିଁ। ତେବେ କାଲିଠାରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ବଢ଼ୁଥିବା କରୋନା ମାମଲା ଚିନ୍ତାର ବିଷୟ ପାଲଟିଛି। ଏମିତିରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅଧିକ ସତର୍କ ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ପକ୍ଷରୁ ମଙ୍ଗଳବାର ଦିନ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର ଏବଂ ମିଜୋରାମକୁ ଆଲର୍ଟ କରାଯାଇଛି। କେନ୍ଦ୍ର ସରକାର କହିଛନ୍ତି ଯେ ଏହି ରାଜ୍ୟ ସବୁ କେଉଁଠି ବି ହେଉଥିବା କରୋନା ଭାଇରସ ସଂକ୍ରମଣକୁ ରୋକିବା ଦିଗରେ ଶକ୍ତ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି। ଖବର, ସ୍କୁଲ ଗାଡ଼ିର ଫିଟନେସ୍ ଚେକିଂ। ଆରଟିଓ ପକ୍ଷରୁ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲ ଯାନବାହନର କଡ଼ାକଡ଼ି ଫିଟନେସ୍ ଚେକିଂ ଆରମ୍ଭ ହୋଇଛି। ଖବର ଅନୁଯାୟୀ, ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ସବୁ ପ୍ରକାର ଗାଡ଼ିର fitness, permit, licence, pollution certificate ଆଦି ଯାଞ୍ଚ କରାଯାଉଛି। ନିର୍ଦ୍ଦିଷ୍ଟ ସଂଖ୍ୟାଠାରୁ ଅଧିକ ସଂଖ୍ୟାରେ ପିଲା ପରିବହନ କରୁଥିଲେ ଗାଡ଼ିର ଏବଂ ଚାଳକଙ୍କ ଲାଇସେନ୍ସ ଆଦି ଚେକିଂ କରାଯାଉଛି। ଆସନ୍ତା 27 ତାରିଖ ଯାଏଁ ଏହି ସ୍ପେଶାଲ ଡ୍ରାଇଭ୍ ଚାଲିବ। 28 ତାରିଖରେ ରିପୋର୍ଟ ଦେବାକୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର ଅରୁଣ ବେର୍ଥା। ପରବର୍ତ୍ତୀ ଖବର, 2023 ଏପ୍ରିଲ 1ରୁ 15 ବର୍ଷ ପୂରଣ କରିଥିବା ବ୍ୟବସାୟିକ ବଡ଼ ଯାନବାହନକୁ ଆଉ ନବୀକରଣ ପାଇଁ ଅନୁମତି ମିଳିବ ନାହିଁ। ସେହି ଯାନଗୁଡ଼ିକକୁ 4 ମାସ ପାଇଁ ଅସ୍ଥାୟୀ ଅନୁମତି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୋଟର ଯାନ ଆଇନର ସେକ୍ସନ 87ର ସବସେକ୍ସନ ଅନୁଯାୟୀ ଏହି ପରମିଟ୍ ଦିଆଯିବ। ଏନେଇ ପରିବହନ ବିଭାଗ ପକ୍ଷରୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏବଂ ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 39,000 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 53,500 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,850 ଟଙ୍କା, 54,380 ଟଙ୍କା ରହିଛି।
ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡ୍ରାଇଭରଙ୍କ ଆନ୍ଦୋଳନ ଘଟଣାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସରକାର, କମିଶନରେଟ୍ ପୋଲିସ ଜାଣିଥିଲେ ଯେ ରାଜଧାନୀକୁ ସୋମବାର ଦିନ 40,000ରୁ ଅଧିକ ଡ୍ରାଇଭର ଆନ୍ଦୋଳନକୁ ଆସୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକର କଥା ହେଉଛି, ପୋଲିସ ସେମାନଙ୍କୁ ସହର ଭିତରକୁ ପଶିବାକୁ ଦେଲା ଏବଂ ତାଙ୍କ ସାମ୍ନାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। କାରଣ ଡ୍ରାଇଭରଙ୍କ ସଂଖ୍ୟା ଦୃଷ୍ଟିରୁ ସେତେବେଳେ ପୋଲିସର ଆଉ କିଛି କରିବା ଅବସ୍ଥାରେ ନଥିଲେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ତେଣୁ ଏଥିପାଇଁ କିଛି ନୂଆ ନିୟମ ଲାଗୁ କରାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ଚାରିଧାମ ଯାତ୍ରା ପାଇଁ ଆସୁଥିବା ସମସ୍ତ ଲୋକଙ୍କ ଭେରିଫିକେସନ କରାଯିବ। ଏହା ସହିତ ରାଜ୍ୟରେ ଅସାମରିକ ବ୍ୟକ୍ତିଙ୍କ ଭେରିଫିକେସନ ପାଇଁ ଅଭିଯାନ ଆରମ୍ଭ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ନ ନେଲେ ବିପଦ। ବିଶେଷଜ୍ଞ ଡକ୍ଟର କହିଲେ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ବୁଷ୍ଟର ଡୋଜ୍। କରୋନା ମୁକାବିଲାର ପ୍ରମୁଖ ଅସ୍ତ୍ର ହେଉଛି ଟିକାକରଣ। ଏଥିପାଇଁ କରୋନା ଟିକାର ଦୁଇଟି ଡୋଜ୍ ନେବାର 6 ମାସ ପରେ 18ରୁ ଅଧିକ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। କିନ୍ତୁ ରାଜ୍ୟରେ ବୁଷ୍ଟର ଡୋଜ୍ ନେବାକୁ ଲୋକେ ଆଗ୍ରହୀ ନାହାନ୍ତି। କରୋନା ସଂକ୍ରମଣ କମିଥିବାରୁ ଲୋକେ ଢିଲା ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ଅର୍ଥାତ୍ 10,19,881 ଜଣ ବୁଷ୍ଟର ଡୋଜ୍ ନେଇସାରିଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ NPPA ମଧୁମେହ ସମେତ ବିଭିନ୍ନ ରୋଗର ଚିକିତ୍ସାରେ ଆବଶ୍ୟକ 15 ପ୍ରକାର ଔଷଧର ଖୁଚୁରା ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। NPPA ମଙ୍ଗଳବାର ଏହି ସୂଚନା ଦେଇଥିବା ବେଳେ ଏଥିଲାଗି ମାର୍ଚ୍ଚ ଶେଷ ସପ୍ତାହରେ ଅନୁଷ୍ଠିତ ବୈଠକରେ ଦର ନିର୍ଦ୍ଧାରିତ ହୋଇଥିବା କହିଛନ୍ତି। ଯେଉଁ କମ୍ପାନୀମାନେ ଏହି ଔଷଧ ସବୁ ପ୍ରସ୍ତୁତ କରୁଛନ୍ତି, ଏବେ ଏନ୍ପିପିଏଙ୍କ ଏସ୍ବିଆଇଙ୍କ ଅନୁସାରେ ନୂଆ ଖୁଚୁରା ମୂଲ୍ୟ ଧାର୍ଯ୍ୟ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ୁଛି ସଂକ୍ରମଣ, ସ୍କୁଲ ବନ୍ଦ ଉପରେ ହୋଇପାରେ ଆଲୋଚନା। ରାଜଧାନୀରେ ଦୈନିକ ସଂକ୍ରମଣ ମାମଲା ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ବୁଧବାର ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହେବ। ତେବେ ବୈଠକରେ ବଢ଼ୁଥିବା ସଂକ୍ରମଣ ଉପରେ ଆଲୋଚନା ହେବା ସହ ମାସ୍କ ଲଗାଇବା ବାଧ୍ୟତାମୂଳକ ଓ ସ୍କୁଲ ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଆସିଅଛି। ତେବେ ରାଜଧାନୀରେ କିଛିଦିନ ହେବ ଅନେକ ସ୍କୁଲ ଛାତ୍ର ଓ ଶିକ୍ଷକମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହିଭଳି ମାମଲା ସାମ୍ନାକୁ ଆସିବା ପରେ ବି ସ୍କୁଲ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ନ କରିବା ଉପରେ ଆଜି ଆଲୋଚନା ହେବ ବୋଲି ସୂଚନା ଆସିଅଛି। ଖବର, ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ଚାଲିଛି। ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି, ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହାର ଦୁଇ ଗୁଣା ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିଦିଆଯିବ। ତେବେ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଇଥାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର କରିପାରିବେ। ଏହା ବ୍ୟତୀତ କୌଣସି ବ୍ୟକ୍ତି ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କେନ୍ଦ୍ର ସରକାରଙ୍କ ଏହି ଜବରଦସ୍ତ ସ୍କିମ୍ ଯୋଜନା ବିଷୟରେ। ବର୍ତ୍ତମାନ ସରକାର ଅଟଳ ପେନ୍ସନ୍ ଯୋଜନା ଅଧୀନରେ 60 ବର୍ଷ ପରେ ମାସକୁ 1000 ଟଙ୍କାରୁ 5000 ଟଙ୍କା ପେନ୍ସନ୍ ଗ୍ୟାରେଣ୍ଟି ଦେଉଛନ୍ତି। ତେବେ ସେଥିପାଇଁ ଆପଣମାନଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। 60 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିଦିଆଯିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ହିତାଧିକାରୀମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହି ଯୋଜନାରେ 12 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏକାଦଶ କିସ୍ତିର ଟଙ୍କା ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହେବ। ଏହାର ଲଗାତାର ପ୍ରକ୍ରିୟା ଚାଲିଛି। ତେବେ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା କୃଷକଙ୍କ ଖାତାରେ ମିଳିଥାଏ। ତେବେ ଏହି ରାଶି 2000 2000 କରି ତିନୋଟି କିସ୍ତିରେ ମିଳିଥାଏ। ତେବେ ପାଞ୍ଚଟି ରାଜ୍ୟର ନିର୍ବାଚନ ପୂର୍ବରୁ ସରକାର ଦଶମ କିସ୍ତିର ଟଙ୍କା ପଠାଇଥିଲେ, କିନ୍ତୁ 11 କିସ୍ତି ପାଇଁ ଏବେ eKYC କରିବା ଆବଶ୍ୟକ ପଡ଼ିଛି। ଏପରି ନ କରିବା ଦ୍ୱାରା କିସ୍ତି ଟଙ୍କା ଅଟକି ଯାଇପାରେ। eKYC କରିବା ପାଇଁ ଶେଷ ତାରିଖ ହେଉଛି 31 ମେ ତାରିଖ ରଖାଯାଇଛି। ତେବେ ଏହି ତାରିଖ ଭିତରେ ଆପଣମାନେ କରିପାରିବେ। ନ କରିଥିଲେ ତେବେ ଏପ୍ରିଲରୁ ଜୁଲାଇ ମଧ୍ୟରେ କିଷାନ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ହିଂସା ପରେ ୟୁପିରେ ଯୋଗୀଙ୍କ କଡ଼ା ନିର୍ଦ୍ଦେଶ, ବିନା ଅନୁମତିରେ ବାହାରି ପାରିବନି ଶୋଭାଯାତ୍ରା। ଦିଲ୍ଲୀ ଜାହିଙ୍ଗପୁରରେ ହିଂସା ପରେ ରାଜ୍ୟ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟରେ ବିନା ଅନୁମତିରେ କୌଣସି ଧାର୍ମିକ ରାଲି ବାହାରି ପାରିବ ନାହିଁ ବୋଲି ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ତେବେ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସବୁଆଡ଼େ ସେୟାର କରିନେବେ। ତେବେ ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର।